ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଗ୍ରୀଷ୍ମକାଳୀନ ଜଳସେବା ଶିବିର ଆରମ୍ଭ ହୋଇଯାଇଛି। ଏହା ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଦୀର୍ଘ ଦେଢ଼ ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥାଏ। ପ୍ରତିବର୍ଷ ଗାନ୍ଧୀ ଛକରେ ହେଉଥିବା ଏହି ବର୍ଷ ରାସ୍ତାର ମରାମତି ହେଉଥିବା ହେତୁ ଥର୍ମାଲ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ହେଉଅଛି। ଏହା ପ୍ରଥମେ ତିନିଥର ଓଙ୍କାର କରି ଭଜନ ଆଳତି ଓ ତାପରେ ବିଭୂତି ପ୍ରସାଦ କରି ଜଳଛତ୍ର ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ହିନ୍ଦୁ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସମିତିର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଦାମୋଦର ସାହୁ ଉଦ୍ଘାଟନ କରିଥିଲେ। ଏହା ସହିତ ଜିଲ୍ଲାର ସେବା ସଂଯୋଜକ ରବିନାରାୟଣ ସେନାପତି, ସମିତିର ଆବାହକ ଶ୍ରୀଯୁକ୍ତ ରଞ୍ଜିତ କୁମାର ପ୍ରଧାନ, ପୂର୍ବତନ ଆବାହକ ଡକ୍ଟର ପ୍ରକାଶ କୁମାର ପଣ୍ଡା, ଆଧ୍ୟାତ୍ମିକ ସଂଯୋଜକ ସୁଧାଂଶୁ ଶେଖର ସାହୁ, ଯୁବ ସଂଯୋଜକ ଏ ନବୀନ, ସେବା ସଂଯୋଜକ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।